ଏମିତି କାହିଁକି କହୁଛୁ ପଲ୍ଲବୀ? କ'ଣ ହେଇଛି ତୋର? ଆଜି ଭାରି ଉଦାସ ଜଣାପଡ଼ୁଛୁ।
ମୋର କିଛି ହେଇନି ସାନମା, ମୁଁ ଠିକ୍ ଅଛି। ବାସ୍ ଟିକେ ଥକା ଲାଗୁଛି, ମୁଁ ଯାଉଛି ରେଷ୍ଟ ନେବି।
ମୁନମୁନ, ମତେ କାହିଁକି ଟିକେ ଗଡ଼ବଡ଼ ଲାଗୁଛି। ତୁ ଯା, ତା ସାଙ୍ଗରେ କଥା ହ। ବିନୋଦ, ମୋ ନାତି ପାଇଁ କ'ଣ କ'ଣ ସବୁ ଦରକାର ସେସବୁର ମୁଁ ଗୋଟେ ଲିଷ୍ଟ କରିଦେଇଛି। ତମେ ସମୟ ସୁବିଧା ଦେଖିକି ବଜାର ଯାଇକି ନେଇ ଆସିବ, ହେଲା?
ତମେ ପୁଣି ସେଇ ଭୁଲ କରିବାକୁ ଯାଉଛ ମମତା।
ଭୁଲ? ମୁଁ କ'ଣ ଭୁଲ କଲି?
ସେଇ ଯାହା ତମେ ଆଦର୍ଶକୁ ନେଇ ଆଜି ପର୍ଯ୍ୟନ୍ତ କରି ଆସୁଛ, ଆଉ ମୁଁ ତମକୁ ଅଟକେଇ ଆସୁଛି। ତମେ ବୁଝୁନ କାହିଁକି ମମତା? ଆଦର୍ଶ ଆଉ ପଲ୍ଲବୀର ଛୁଆ ତମ ନାତି ନାତୁଣୀ ନୁହନ୍ତି, ସେମାନେ ଭାଇ ଆଉ ଭାଉଜଙ୍କ ନାତି ନାତୁଣୀ। ତେଣୁ ପଲ୍ଲବୀର ଛୁଆ ପାଇଁ ତମେ ଆଦୌ ଚିନ୍ତା କରିବା ଦରକାର ନାହିଁ।
ଚିନ୍ତା ମତେ ହିଁ କରିବାକୁ ପଡ଼ିବ ଆନନ୍ଦ, କାରଣ ଆଦର୍ଶ ସନ୍ତାନକୁ ମୁଁ ମହାପାତ୍ର ବଂଶର ଉତ୍ତରାଧିକାରୀ ଭଳି ବଡ଼ କରିବି।
କ'ଣ କହିଲ? ଉତ୍ତରାଧିକାରୀ ଭଳି ମାନେ? ମାୟା, ସେ ହଉଛି ଏ ଘରର ଉତ୍ତରାଧିକାରୀ।
ହଁ, ସିଏ ବଂଶର ଉତ୍ତରାଧିକାରୀ ହବ ସେତେବେଳେ ଯଦି ସିଏ ଆଦର୍ଶ ସନ୍ତାନ ହେଇଥିବ।
ତୁମେ ଏବେ ବି ପଲ୍ଲବୀକୁ ସନ୍ଦେହ କରୁଛ ମାୟା?
ସନ୍ଦେହ କରିବାକୁ ପଡୁଛି ଆନନ୍ଦ, କାରଣ ମାନବ
ମାନବ ରୂପସା କଥାରେ ପଡ଼ି ପଲ୍ଲବୀକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି ମାୟା। ମୁଁ ତୁମକୁ ଏବେ ବି କହୁଛି, ଏସବୁ ହେଉଛି ରୂପସାର ପ୍ଲାନ୍।
ଦେଖ ଆନନ୍ଦ, ତମେ ଏସବୁ ଭିତରେ ରୂପସାକୁ ସାମିଲ କରିବା ଦରକାର ନାହିଁ। ମୁଁ ତ ଚାହୁଁଛି ସେ ଛୁଆ ଆଦର୍ଶ ହେଇଥାଉ। ଥରେ ଖାଲି ଟେଷ୍ଟ ରିପୋର୍ଟ ଆସିଗଲା ପରେ ମୁଁ ତ ସାଙ୍ଗେ ସାଙ୍ଗେ ସେ ଛୁଆର କଣ୍ଟ୍ରୋଲ ମୋ ହାତକୁ ନେଇଯିବି। ଆଦର୍ଶ ସମୟରେ ମୁଁ ଯେଉଁ ଭୁଲ କରିଥିଲି ସେ ଭୁଲ ମୁଁ ଆଉ କେବେ ବି କରିବିନି।
ମାନେ?
ମାନେ ଆଦର୍ଶ ସମୟରେ ତାକୁ ଦେଖାଶୁଣା କରିବା ପାଇଁ ସବୁ ଦାୟିତ୍ୱ ମୁଁ ମମତା ହାତରେ ଖୋଲାଖୋଲି ଭାବେ ଦେଇଦେଲି, ଆଉ ତାର ପରିଣାମ କ'ଣ ହେଲା ସେଟା ତମେ ନିଜ ଆଖିରେ ଦେଖୁଛ। ସବୁ ଯାକ ମିଡିଲ କ୍ଲାସ ଗୁଣ ଆସି ଆଦର୍ଶ ଦେହରେ ରହିଯାଇଛି। ସେଇଥିପାଇଁ ତ ସେ ପଲ୍ଲବୀ ଭଳି ଗୋଟେ ଝିଅକୁ ବାହା ହେବା ପାଇଁ ବାଛିଲା, ଆଉ ଏସବୁ ହେଉଛି ସେ ମମତାର ସଂସ୍କାର। ତେଣୁ ଏବେଠୁ ମୁଁ ପଲ୍ଲବୀ ଛୁଆ ଉପରେ ମମତାର ଛାଇ ବି ପଡ଼ିବାକୁ ଦେବିନି। ମୁଁ ପଲ୍ଲବୀକି ସିଧାସଳଖ ଏଇଠିକି ନେଇ ଆସିବି ଆଉ ତା ଛୁଆକୁ ଏମିତି ଗଢ଼ି ତୋଳିବି ଯେମିତି ସେ ମହାପାତ୍ର ଖାନଦାନର ଯୁବରାଜ ହେଇ ବଢ଼ିବ।
ତାମାନେ ତମ ଭୁଲରୁ ତୁମେ ଆଜି ପର୍ଯ୍ୟନ୍ତ କିଛି ବି ଶିଖିଲନି? ଦେଖ ମାୟା, ମୁଁ ତୁମକୁ ପୁଣି ଥରେ କହି ରଖୁଛି, ତୁମେ ଯଦି ସେମିତି କିଛି କର ତାହେଲେ ତୁମ ଜୀବନରେ ପୁଣି ଗୋଟେ ମସ୍ତ ବଡ଼ ଭୁଲ କରିବ।
ତମେ ଏମିତି କାହିଁ କହୁଛ ଆନନ୍ଦ?
କହୁଛି ଏଇଥିପାଇଁ, କାରଣ ସେ ସନ୍ତାନର ମା ହେଉଛି ପଲ୍ଲବୀ। ତାର ପୁରା ଅଧିକାର ଅଛି ତା ସନ୍ତାନକୁ ସେ କେମିତି ଗଢ଼ି ତୋଳିବ। ମୁଁ ତୁମକୁ ଏଥିରେ ଇଣ୍ଟରଫିୟର କରି ପୁଣି ଗୋଟେ ଭୁଲ କରିବା ପାଇଁ ସେ ସୁଯୋଗ କେବେ ବି ଦେବିନି।